ଗୋହିରାଖାଲ ଗ୍ରାମରେ ମା ମଙ୍ଗଳାଙ୍କର ମନ୍ଦିରରେ ପଣା ସଂକ୍ରାନ୍ତି ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆବୋଲ କାଟେଣୀ ଗ୍ରାମ ପଞ୍ଚାୟତର ଗୋହିରାଖାଲ ଗ୍ରାମରେ ମା ମଙ୍ଗଳାଙ୍କର ମନ୍ଦିରରେ ପଣା ସଂକ୍ରାନ୍ତି ଉତ୍ସବ ବେଶ ଧୁମଧାମର ସହିତ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ପ୍ରତାପ କୁମାର ବେହେରା, ବାଲାବଲ କାଟୁଣୀ ପଞ୍ଚାୟତର ସରପଞ୍ଚ। ପ୍ରଥମେ ପଣା ସଂକ୍ରାନ୍ତିକି ମୋର ପଞ୍ଚାୟତବାସୀକି ସ୍ୱାଗତ କରିବି। ଆଜି ଓଡ଼ିଆରେ ନବବର୍ଷ ପାଳନ କରାହେଉଛି। ହାର୍ଦ୍ଦିକ ଅଭିନନ୍ଦନ ମୋର ପଞ୍ଚାୟତବାସୀକି, ସମସ୍ତ ଓଡ଼ିଶା ଜନବାସୀକି। ଆଜି ଯେଉଁ ପବିତ୍ର ପଣା ସଂକ୍ରାନ୍ତି, ହନୁମାନଙ୍କର ଜନ୍ମଦିନ ଦିବସରେ ତା ଉପଲକ୍ଷେ ପାଳନ କରାହେଉଛି। ଆଜି ଏଠି ଗୋହିରାଖାଲ ଗ୍ରାମରେ ମା ମଙ୍ଗଳାଙ୍କର ପଣା ଉତ୍ସବ ଏଠି ହେଉଥିଲା। ଏଠାରେ ଆମେ ଆସି ଉପସ୍ଥିତ ହେଇଛୁ। ଏଠି ପହଞ୍ଚି ବହୁତ ଆନନ୍ଦ ଲାଭ କରାହେଇଛି। ଏଠି ପୂଜାରେ ପଣା ଦିଆଯାଉଥିଲା, ଲୋକମାନଙ୍କୁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଯେଉଁମାନେ ସାହାଯ୍ୟ ସହଯୋଗ କରି ଏ ଅନୁଷ୍ଠାନକୁ ଆଗକୁ ନେଉଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି।
ଗୋଇରାଖାଲ ଗ୍ରାମ, ମୁଁ ଶ୍ରୀ ତ୍ରିନାଥ ପ୍ରତିହାରୀ, ଗୋଇରାଖାଲର ଗାଁର ମେମ୍ବର। ଆଉ ଆଜି ଆମର ଏଇ ଯେଉଁ ମଙ୍ଗଳାମା ମନ୍ଦିର ପ୍ରତିଷ୍ଠା ଏ ଆଜି ଜନ୍ମବାର୍ଷିକ ଥିଲା। ସେ ଦୀର୍ଘ 25-30 ବର୍ଷ ହେଲା କାର୍ଯ୍ୟକାରୀ ହେଇଯାଉଛି। ଆଜି ପବିତ୍ର ପଣା ସଂକ୍ରାନ୍ତି ଦିବସରେ ଆଉ ଓଡ଼ିଆରେ ନୂଆବର୍ଷ ଅଭିନନ୍ଦନ ଜଣାଉଛି। ଯାହା ହଉ ଯେ ଜୋରଜାରରେ ପଣା ସଂକ୍ରାନ୍ତି, ଆଜି ଶ୍ରୀରାମ ରାମନବମୀଙ୍କର ଜନ୍ମବାର୍ଷିକ। ଯାହା ହଉ, ଏଇଟା ପାଳନ କରିଆସୁଛୁ ଖୁସିରେ। ଏ ଖାଇବା ପିଇବାଠୁ ଆରମ୍ଭ କରି ସବୁ ପଣା ପାଣି ଯେତେ ସବୁ ବିଭିନ୍ନ ପ୍ରକାର ସବୁ ବର୍ଷ ଏମିତି ଚାଲି ଆସିଛି ବା ଚାଲିବ। ଆଉ ୟାର ପ୍ରତିଷ୍ଠା ଦିବସ କରୁଛନ୍ତି ଆମର କାମାକ୍ଷା ପ୍ରସାଦ ବେହେରା, ଆକୁ ତୁଲଉଛନ୍ତି। ଆଉ ଆମର ସମସ୍ତେ ଗ୍ରାମବାସୀମାନେ ଏଥିପାଇଁ ବହୁତ ଖୁସି ଆଉ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ଏଇଟା ଏମିତି ଚାଲିଥିବ, ଚାଲିବ। ଯାହା ସବୁ ଲୋକ ବିଭିନ୍ନ ଏରିଆରୁ ବିଭିନ୍ନ ଲୋକ ଆସୁଛନ୍ତି ବି। ଆଗକୁ କିଛି କିଛି ନହେଲେ ବି ଆମର ପଞ୍ଚାୟତ ତରଫରୁ ଆମର ସରପଞ୍ଚ ବାବୁ ଆମକୁ କିଛି ସାହାଯ୍ୟ ସହଯୋଗ ଦେଇକିଣି ଆମର ଏ ଯେଉଁ ମଣ୍ଡପଟି ତୋଳେଇ ଦେଇଛନ୍ତି। ସେଥିପାଇଁ ବି ଆହୁରି ଗୋଟେ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସବର ଲହରୀ ଭରି ଉଠୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।